15 ଜିଲ୍ଲାରେ 24 ଘଣ୍ଟା ଛେଚିବ ବର୍ଷା। ତିତଲି ଏବେ ଡିପ୍ରେସନର ରୂପ ନେଇଛି। ଏହା ଉତ୍ତର ଓଡ଼ିଶା ମୁହାଁ ହୋଇଛି। ଏହାର ପ୍ରଭାବରେ 24 ଘଣ୍ଟା ଯାଏଁ 15ଟି ଜିଲ୍ଲା ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ସୁନ୍ଦରଗଡ଼ ଏବଂ ଦେବଗଡ଼। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତିତଲି ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଦୁର୍ବଳ ହେଉଛି ସାମୁଦ୍ରିକ ଝଡ଼ ତିତଲି। ଏହା ଏବେ ଅନୁଗୁଳଠାରୁ 30 କିଲୋମିଟର ଏବଂ ଫୁଲବାଣୀଠାରୁ 60 କିଲୋମିଟର ଦୂରରେ ରହିଛି। କିଛି ସମୟ ମଧ୍ୟରେ ଦୁର୍ବଳ ହୋଇ ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ମୟୂରଭଞ୍ଜ। ଉପକୂଳରେ 45ରୁ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 35ରୁ 55 କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ର ଅଶାନ୍ତ ଥିବାରୁ କାଲି ଯାଏଁ ସମୁଦ୍ରକୁ ନ ଯିବା ଲାଗି ଧୀବରଙ୍କୁ ସତର୍କ କରିଛି ପାଣିପାଗ ବିଭାଗ। ରାଜ୍ୟର ସବୁ ବନ୍ଦରରେ 3 ନମ୍ବର ସତର୍କ ସୂଚନା ଜାରି କରାଯାଇଛି। ଦୁର୍ବଳ ହେଉଛି ସାମୁଦ୍ରିକ ଝଡ଼ ତିତଲି। ବର୍ତ୍ତମାନର ଯେଉଁ ନ୍ୟୁଜ୍ ବୁଲେଟିନ୍ ଅପଡେଟ୍ ଆସୁଛି, ଦୁର୍ବଳ ହେଉଛି ସାମୁଦ୍ରିକ ଝଡ଼ ତିତଲି। ଏହା ଏବେ ଅନୁଗୁଳଠାରୁ 30 କିଲୋମିଟର ଏବଂ ଫୁଲବାଣୀଠାରୁ 60 କିଲୋମିଟର ଦୂରରେ ରହିଛି। କିଛି ସମୟ ମଧ୍ୟରେ ଦୁର୍ବଳ ହୋଇ ଅବପାତର ରୂପ ନେବ ଏବଂ ଏହାର ପ୍ରଭାବରେ 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ମୟୂରଭଞ୍ଜ। ଉପକୂଳରେ 45ରୁ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ବି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 35ରୁ 55 କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ର ଅଶାନ୍ତ ଥିବାରୁ କାଲି ଯାଏଁ ସମୁଦ୍ରକୁ ନ ଯିବା ଲାଗି ଧୀବରଙ୍କୁ ସତର୍କ କରିଛି ପାଣିପାଗ ବିଭାଗ। ଏବେ ନଜର ପକାଇବା ଆଇଓସିଏଲ୍ର ସାମ୍ବାଦିକ ସମ୍ମିଳନୀ ଉପରେ।
ଆଜ୍ଞା।
ନା ଆଉ କିଛି ରନ୍ଧା ଖାଦ୍ୟ ସବୁ କ୍ୟାମ୍ପ ଫ୍ୟାମ୍ପ କରିବେ ନା ସେମିତି?
ବର୍ତ୍ତମାନ ତା ଉପରେ ବିଚାର ବିମର୍ଶ ଚାଲିଛି। ବର୍ତ୍ତମାନ କିନ୍ତୁ ଶୁଖିଲା ଖାଦ୍ୟ ଆମେ ପ୍ରୋଭାଇଡ କରିଛୁ।
ତିନିଟା କମ୍ପାନୀ ମିଶିକି ଜଏଣ୍ଟଲି କରୁଛନ୍ତି ନା?
ଏଟା ଚାରିଟି ଯାକ କମ୍ପାନୀ ମିଶିକି କରୁଛନ୍ତି।
ଚାରିଟି କମ୍ପାନୀ କଣ କଣ?
Indian Oil, Bharat Petroleum, Hindustan Petroleum ଏବଂ GAIL, Gas Authority of India.
ଆଉ ସାର୍ କଣ କହିବାର ଅଛି?
ନାଇଁ, thank you.
Thank you.
ଆଚ୍ଛା, ୱେବକାଷ୍ଟ।
ନ୍ୟୁଜ୍ ନା ନ୍ୟୁଜ୍ ଟିଭି ଆଇଓସିଏଲ ସବୁ ଲାଇଭ୍ ଚାଲିଛି।
ଆଚ୍ଛା, ଆଚ୍ଛା। ତିନିଟା କମ୍ପାନୀ, ଚାରିଟା।
ଆଶା ପରବର୍ତ୍ତୀ ଖବରକୁ। ବାଲେଶ୍ୱରରେ ଲାଗି ରହିଛି ଲଗାଣ ବର୍ଷା। ଜଳକା ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ମଥାନୀରେ ବିପଦ ସଂକେତ 5.50 ଥିବାବେଳେ ଜଳସ୍ତର ରହିଛି 6 ମିଟର। ଏହାସହ ବିଭିନ୍ନ ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ପ୍ରକାଶ ପାଇଛି। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ସତ୍ୟଜିତ ସେନାପତି ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ ତିତଲି ପ୍ରଭାବରେ ପୁରା ରାଜ୍ୟରେ ବର୍ତ୍ତମାନ ଲଗାଣ ବର୍ଷା ହେଉଛି। ତେବେ ବାଲେଶ୍ୱରରେ ବର୍ତ୍ତମାନ କଣ ସ୍ଥିତି ରହିଛି, ଲୋକମାନେ ବର୍ତ୍ତମାନ କିଭଳି ଅବସ୍ଥାରେ ରହିଛନ୍ତି ଏବଂ ସରକାରଙ୍କର ଯୋଉ ରିଲିଫ କଥା କହିବା ଲୋକମାନଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଅପଡେଟ୍ କଣ ବର୍ତ୍ତମାନ?
ନିଶ୍ଚିତ ଦେଖନ୍ତୁ, ଯୋଉ ତିତଲି ପ୍ରଭାବରେ ବର୍ଷା ଜାରି ରହିଛି ସାରା ରାଜ୍ୟରେ। ଆଉ ବାଲେଶ୍ୱର ଜିଲ୍ଲାରେ ଦେଖିବା ଯଦି, ଗତକାଲି ରାତିଠୁ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ବିଭିନ୍ନ ବ୍ଲକରେ ଦେଖିବା ଯଦି ବାଲେଶ୍ୱର ସହର ସହିତ ବିଭିନ୍ନ ବ୍ଲକରେ ପ୍ରଚୁର ବର୍ଷା ହେଉଛି। ଆଉ ବର୍ଷା ଧୀରେ ଧୀରେ ମଧ୍ୟ ଦେଖୁଛି, ଯେତେ ଦିନ ବଢୁଛି ସେତେ ବର୍ଷାର ପରିମାଣ ମଧ୍ୟ ବଢିବାର ଦେଖାଯାଉଛି। ଏବଂ ତା ସହିତ ଯୋଉ ନଦୀ ରହିଛି ବାଲେଶ୍ୱର, ଆମେ ଅଛୁ ଜଳକା ନଦୀ ପାଖରେ, ଏଇ ଯୋଉ ନଦୀ ରହିଛି ଏଥିରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଗତକାଲିଠୁ ଯଦି ଦେଖିବା ବିପଦ ସଂକେତ ଉପରେ ରହିଛି ଜଳକା ନଦୀ। ଯଦି ବା ସେଭଳି ଲୋକଙ୍କ ଯୋଉ ଘର ପାଖକୁ ବା ସେଭଳି ରାସ୍ତାରେ କୋଉଠି ପାଣି ଚାଲିବାକୁ ଦେଖିବାକୁ ମିଳୁନି, କିନ୍ତୁ ଯେହେତୁ ବର୍ତ୍ତମାନ ବିପଦ ସଂକେତ ଉପରେ ଅଛି, ପୁଣି ଉପର ମୁଣ୍ଡରେ ପ୍ରଚୁର ବର୍ଷା ଲାଗି ରହିଛି। ସେ ମୟୂରଭଞ୍ଜ ଜିଲ୍ଲାରେ ପ୍ରଚୁର ବର୍ଷା ହେଉଛି, ବାଲେଶ୍ୱର ଜିଲ୍ଲାରେ ପ୍ରଚୁର ବର୍ଷା ହେଉଛି, ତେଣୁ ଆହୁରି ଜଳସ୍ତର ବଢିବ ବୋଲି ବର୍ତ୍ତମାନ ଯାହା ଆଶଙ୍କା କରାଗଲାଣି। ତା ସହିତ ବୁଢ଼ାବଳଙ୍ଗ ନଦୀରେ ବି ଦେଖିବା ଯଦି ବିପଦ ସଂକେତ ତଳେ ଜଳସ୍ତର ରହିଛି, କିନ୍ତୁ ଜଳସ୍ତର କ୍ରମାଗତ ବଢୁଛି, ଯାହାଫଳରେ ବର୍ତ୍ତମାନ ଆଶଙ୍କା କରାଯାଉଛି ଯେ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିପାରେ। ବସ୍ତା ବ୍ଲକର ଆଡିସନାଲ ତହସିଲଦାର ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, ବର୍ତ୍ତମାନର ସ୍ଥିତି ଆପଣ କଣ ଦେଖୁଛନ୍ତି? ପ୍ରକୃତରେ ଯୋଉ ବର୍ଷା ତିତଲି ପ୍ରଭାବ କଣ ରହିଛି?
ବର୍ତ୍ତମାନ ଆମେ ଯାହା ଲକ୍ଷ୍ୟ କରୁଛୁ, ତିତଲିର ପ୍ରଭାବ ଧୀରେ ଧୀରେ ପ୍ରମାଣରେ ବଢ଼ିବା ପାଇଁ ଚାଲିଛି। ଆଉ ପ୍ରଶାସନ ତରଫରୁ ଆମେ ସଜାଗ ଅଛୁ। ଆମ ତହସିଲ ତରଫରୁ 24 ଆୱାର୍ସର କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରିଛୁ, ଷ୍ଟାଫ୍ ମାନେ ସବୁ ସଜାଗ ଅଛନ୍ତି। ତା ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ତୁରନ୍ତ ମାନେ ଲୋକଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ରେଡି ହେଇକି ଅଛୁ।
ସାର୍, ବର୍ତ୍ତମାନ ସିଚୁଏସନ ଲାଗୁଛି କି ଯେ ବନ୍ୟା ପରିସ୍ଥିତି ଉପୁଜିପାରେ, କିଛି ଅଞ୍ଚଳର ଲୋକ ପାଣି ଘେରେ ରହିପାରନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆମର ପାଣି ଘେର ଭିତରେ କେହି ନାହାନ୍ତି। ଯଦି ଭବିଷ୍ୟତରେ ବା ଆଜିର ବର୍ଷା ଯଦି ପ୍ରଭାବ ଏମିତି ଲାଗି ରହେ, ତାହେଲେ ହୁଏତ ହେଇପାରେ ବନ୍ୟା। ଆମେ ସେ ପାଇଁ ସଜାଗ ଅଛୁ।
ସାର୍, ଲୋକଙ୍କୁ କୋଉଠି ଇଭାକୁଏଟ୍ କରାଯିବ ବା ଖାଦ୍ୟ, ଶୁଖିଲା ଖାଦ୍ୟ ଏସବୁ ବ୍ୟବସ୍ଥା କିଛି ରହିଛି?
ବ୍ଲକ ତରଫରୁ ଶୁଖିଲା ଖାଦ୍ୟ ଗୋଟେ ଗୋଟେ ବ୍ୟବସ୍ଥା ଅଛି, ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଖାଦ୍ୟ ଯୋଗାଇ ଦେବୁ। ବାକି ଅଙ୍ଗନବାଡି କେନ୍ଦ୍ର ଏବଂ ଯାହା ଆମର ଅଛି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଥିରେ ଲୋକଙ୍କୁ ଥଇଥାନ କରିବା ବ୍ୟବସ୍ଥା ହେଇଛି।
ସାର୍, ଯଦି ବର୍ତ୍ତମାନ ଭାବୁଛନ୍ତି କୋଉ କୋଉ ଅଞ୍ଚଳ ଯୋଉ ଜଳକା ନଦୀର ଜଳସ୍ତର ବଢେ, କୋଉ କୋଉ ଅଞ୍ଚଳ ବେଶୀ ପ୍ରଭାବିତ ହେବ?
ଆମର ବିଶେଷ କରି ନଳଭା, ଆଉ ନଳଭାଟା ଆମର ରହୁଛି ବନ୍ୟା ଘେରି ଭିତରେ ରହିବାର, ଆଉ ଜଳକା ନଦୀର ଆଉ ସେମିତି କିଛି ନଜର ନାହିଁ। ବାକି ରହିଲା ଆମର ଗୁଡ଼ିଖାଳ ଆର୍ଆଇ ସର୍କଲ 4-5ଟା ଗାଁ ଅଛି, ଯୋଉଟାକି ସୁବର୍ଣ୍ଣରେଖାର ବନ୍ୟା ହେଲେ ସେଠି ପ୍ରଭାବ ପଡୁଛି।
ନିଶ୍ଚିତ ସାର୍, କିନ୍ତୁ ଆଉ ଗୋଟେ ସାର୍ କଥା ରହିଲା ଯେ ପ୍ରଶାସନ ପୁରା ପ୍ରସ୍ତୁତ ଅଛି, ଲୋକମାନେ ଭୟଭୀତ ନ ହେବା ପାଇଁ ଆପଣମାନେ ବି ଯେମିତି କହୁଛନ୍ତି, କିନ୍ତୁ ସ୍ଥିତି କଣ ଲାଗୁଛି ଯେ ଆପଣଙ୍କ ପାଖରେ କଣ ସୂଚନା ସରକାରୀ ସ୍ତରରେ ରହିଛି ଯେ ବନ୍ୟା ପରିସ୍ଥିତି ଉପୁଜି ପାରେ ନା ଉପୁଜି ପାରେ?
ସରକାରଙ୍କ ତରଫରୁ ଆମକୁ ମାନେ ବୁଲେଟିନ ମଧ୍ୟ ନ୍ୟୁଜ୍ ଆସୁଛି, ବା ସରକାରଙ୍କ ଜିଲ୍ଲା ସ୍ତରରୁ ମଧ୍ୟ ଆମକୁ ବୁଲେଟିନ ମେସେଜ ମାଧ୍ୟମରେ ଯୋଗାଇ ଦିଆଯାଉଛି ଘଣ୍ଟା ଘଣ୍ଟା ଯେ ଜଳସ୍ତର କେତେ ବଢୁଛି, ବନ୍ୟା ହେବାର ସମ୍ଭାବନା ଅଛି ନ ଅଛି। ତେଣୁ ସେଇ ଅନୁସାରେ ଆମେ ସଜାଗ ରହୁଛୁ।
ନିଶ୍ଚୟ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା ପାଇଁ। ଯାହା ତହସିଲଦାରଙ୍କର ମଧ୍ୟ ଥିଲା ଯେ ସେମାନେ ପୁରା ପ୍ରସ୍ତୁତ ହେଇ ରହିଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଯେ ଜିରୋ କାଜୁଆଲିଟି ଉପରେ, ତା ସହିତ ଲୋକଙ୍କୁ କିଭଳି ବନ୍ୟା ବିପନ୍ନମାନଙ୍କ ପାଖରେ ପ୍ରଶାସନ ପ୍ରଥମେ ପହଞ୍ଚିବ, ସେମାନଙ୍କୁ କିଭଳି ତାଙ୍କ ପାଖରେ ପହଞ୍ଚିବା ସହ ତାଙ୍କୁ ଯୋଉ ସୁବିଧା ସୁଯୋଗ ଅତି ଆବଶ୍ୟକ ରହିଛି ତାଙ୍କୁ ଯୋଗାଇ ଦେବ, ସେଥିପାଇଁ ପୁରା ପ୍ରସ୍ତୁତ କରାଯାଇଛି। ଯାହା ତହସିଲଦାରଙ୍କର କହିବା କଥା ଯେ ସେମାନେ ପୁରା ପରିସ୍ଥିତି ଉପରେ ନଜର ରଖିଛନ୍ତି। ଆମେ ବି ଆପଣଙ୍କୁ ଯେଭଳି ଦେଖାଉଥିଲୁ, ଯୋଉ ତହସିଲଦାର ରହିଛନ୍ତି ଏବଂ ତାଙ୍କ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ନଦୀ କୂଳରେ ଜଳକା ନଦୀ ପାଖରେ ବର୍ତ୍ତମାନ ଅଛନ୍ତି ଏବଂ ସ୍ଥିତି ପରଖୁଛନ୍ତି। ଆଉ ଯଦି ଦେଖିବା ସବୁ ଜାଗାରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ପୁରା ଆକ୍ଟିଭରେ ରହିଛନ୍ତି ଏବଂ ସ୍ଥିତି ପରଖୁଛନ୍ତି, କାରଣ ଯୋଉ ପ୍ରଚୁର ବର୍ଷା ବାଲେଶ୍ୱରରେ ହେଉଛି ଏବଂ ଜଳକା ନଦୀ ଗତକାଲିଠୁ ବିପଦ ସଂକେତ ଉପରେ ରହିଛି। ତେଣୁ ପରିସ୍ଥିତି, ଏଇ ଯୋଉ ପରିସ୍ଥିତିକୁ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ ବନ୍ୟା ପରିସ୍ଥିତି ବାଲେଶ୍ୱର ଜିଲ୍ଲାରେ କାଳେ ଉପୁଜି ପାରେ। ତେଣୁ ତାକୁ ନେଇ ବର୍ତ୍ତମାନ ସବୁ ପ୍ରକାର ସାବଧାନତା ଯାହା ପ୍ରଶାସନ ପକ୍ଷରୁ କରାଯାଇପାରିବ ସେଟା କରାଯାଉଛି। ତା ସହିତ ଲୋକଙ୍କୁ ମଧ୍ୟ ଭୟଭୀତ ନ ହେବାକୁ କୁହାଯାଉଛି। ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ ଯୋଉ ଜଳକା ନଦୀର ବର୍ତ୍ତମାନ ଚିତ୍ର ଆପଣ ଦେଖିବେ, ଯୋଉ ଜଳସ୍ତର ଅଛି। ଆମେ ମଧ୍ୟ ଆଜି ସକାଳେ ଯେତେବେଳେ ଏଇ ଅଞ୍ଚଳ ପହଞ୍ଚିଥିଲୁ, ଯୋଉ ଜଳସ୍ତର ଥିଲା ବା ପାଖାପାଖି ଦୁଇଗୁଣିତ ଜଳସ୍ତର ଲାଗୁଛି ବଢିଯାଇଛି। ଆଉ ସ୍ଥାନୀୟ ଲୋକମାନେ ବି ଯେଉଁମାନଙ୍କର ରହିଥିଲା, ଆମେ ତାଙ୍କ ସ୍ଥାନୀୟ ଲୋକମାନଙ୍କ ସହିତ ବି କିଛି ଆଲୋଚନା କରୁଥିଲୁ, ସେମାନଙ୍କର ବି କହିବା କଥା ଯେ।
ସତ୍ୟଜିତ, ଜଳକା ନଦୀର ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଆଗକୁ ମଧ୍ୟ ଅବପାତର ରୂପ ଯେହେତୁ ତିତଲି ନେବ, ତେବେ ଆହୁରି ବର୍ଷାର ମଧ୍ୟ ସମ୍ଭାବନା ରହିଛି, ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ପ୍ରଶାସନ କଥା କହିବା, ପ୍ରଶାସନ ତରଫରୁ ବର୍ତ୍ତମାନ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ତତ୍ପରତା ପ୍ରକାଶ ପାଇଛି ଏବଂ କାର୍ଯ୍ୟ ମଧ୍ୟ କରୁଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ସତ୍ୟଜିତ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବସ୍ତାରୁ ସିଧାସଳଖ ଚିତ୍ର ଦେଖୁଥିଲେ ଆପଣ, ସତ୍ୟଜିତ ସେନାପତି ଥିଲେ ପ୍ରତିନିଧି।